ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା। ଓକାକ୍ ସିଇଓ ହ୍ୱାଟ୍ସଆପ୍ ହ୍ୟାକ୍ କରି 7 ଲକ୍ଷ ଚଳୁ ପରେ ଏବେ ଟାର୍ଗେଟରେ ଜଣେ ଆଇପିଏସ୍ଙ୍କର ପତ୍ନୀ। ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଶାନ୍ତ ନାଥଙ୍କର ପତ୍ନୀଙ୍କର ଆକାଉଣ୍ଟରୁ 2 ବର୍ଷରେ 10 ଲକ୍ଷ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି। କଟକ ସାଇବର ଥାନାରେ ଅଭିଯୋଗ ପରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ।
ଆଇପିଏସ୍ଙ୍କ ଡାକ୍ତର ପତ୍ନୀଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ। 2 ବର୍ଷରେ 31ଟି ଟ୍ରାଞ୍ଜାକ୍ସନରେ ଗାୟବ ହୋଇଛି 10 ଲକ୍ଷ ଟଙ୍କା। ଅନଲାଇନ୍ ଫ୍ରଡର ଶିକାର ହୋଇଛନ୍ତି ଆଇପିଏସ୍ ସୁଶାନ୍ତ ନାଥଙ୍କ ପତ୍ନୀ। କଟକ ସାଇବର ଥାନାରେ ଏନେଇ ଅଭିଯୋଗ ପରେ କେମିତି ଗଲା ଟଙ୍କା, ତାର ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ନା କୌଣସି ମେସେଜ, ନା କୌଣସି ସୂଚନା ବିନା ସାଲାରୀ ଆକାଉଣ୍ଟରୁ ଏତେ ପରିମାଣର ଟଙ୍କା ଗାୟବ ହେବା ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ଅନୁଯାୟୀ 2019 ମାର୍ଚ୍ଚ 15ରେ ସନ୍ଦେହଜନକ ଭାବେ ତାଙ୍କ ଡେବିଟ୍ କାର୍ଡରୁ 2000 ଟଙ୍କା କାରବାର ନେଇ ମେସେଜ ଆସିଥିଲା। ଏନେଇ ଟ୍ରେଜେରୀ ଶାଖା ବ୍ୟାଙ୍କକୁ ଯାଇ ସେ ଡେବିଟ୍ କାର୍ଡ ବ୍ଲକ୍ କରିଥିଲେ। ଭେରିଫିକେସନ ପରେ ଏପ୍ରିଲ ମାସରେ ପୁଣି ଥରେ ତାଙ୍କର କାର୍ଡ ଅନବ୍ଲକ୍ ହୋଇଥିଲା। ହେଲେ ଏବେ 31ଟି ଟ୍ରାଞ୍ଜାକ୍ସନରେ 10 ଲକ୍ଷରୁ ଅଧିକ ଟଙ୍କା ଗାୟବ ହେବା ଜାଣିବା ପରେ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ସେ ଅଭିଯୋଗ କରିଛନ୍ତି। କାର୍ଡ କ୍ଲୋନିଂ ହୋଇଥିବା ନେଇ କିଛି ପୂର୍ବତନ ବ୍ୟାଙ୍କ ଅଧିକାରୀ ସନ୍ଦେହ କରୁଛନ୍ତି।
ଯାହା ଟଙ୍କା ଉଠାଯାଉଛି, ତା ପାଇଁ SMS ଯାଉଛି, କିନ୍ତୁ ସେ ଯେଉଁ ନୂଆ ନମ୍ବରକୁ ଯାଉଛି, ଇଏ ଜାଣିପାରୁନାହାନ୍ତି। କାରଣ ଆଙ୍କ ପାଖରେ ଏଇ ଖବର ନାହିଁ। ତାଙ୍କର ଡେବିଟ୍ କାର୍ଡ଼ଟିକୁ କେହି ଜଣେ କ୍ଲୋନିଂ କରିନେଇଛନ୍ତି, କିନ୍ତୁ SMS ତ ଆସିବା କଥା। 31ଟା ଟ୍ରାଞ୍ଜାକ୍ସନରେ 10 ଲକ୍ଷ ଟଙ୍କା କିଭଳି ହେଇପାରିବ? ତା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଅନଲାଇନ୍ ସପିଂ ହେଇଛି କିମ୍ବା ବଡ଼ ବଡ଼ ଦୋକାନ ବା ମଲ୍ରୁ ଜିନିଷପତ୍ର କିଣାଯାଇଛି।
କିଭଳି ହେଲା ଟଙ୍କା ଗାୟବ? ଡେବିଟ୍ କାର୍ଡ ବ୍ଲକ୍ ଅନବ୍ଲକ୍ ଭିତରେ କିଛି ଏପଟ ସେପଟ ହୋଇଛି କି? ବ୍ୟାଙ୍କ ତରଫରୁ ଟଙ୍କା ଡେବିଟ୍ ହେଲେ ମେସେଜ ବାଧ୍ୟତାମୂଳକ ହୋଇଥିବା ବେଳେ ଏତେ ପରିମାଣର ଟଙ୍କା ଆକାଉଣ୍ଟରୁ କଟିଥିଲେ ବି ଟିକେ ବି ଟେର ମିଳିଲାନି କେମିତି? 10 ଲକ୍ଷ ଟଙ୍କା ଗାୟବ ପଛରେ ବ୍ୟାଙ୍କର କିଛି କର୍ମଚାରୀ କିମ୍ବା ଆଉ କାହାର ହାତ ଅଛି କି? ଏନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ରାଜ୍ୟରେ ବଢ଼ି ଚାଲିଥିବା ସାଇବର ଅପରାଧ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଅଦୃଶ୍ୟ ଲୁଟେରାମାନେ ନାନା ଟେକ୍ନିକ୍ରେ ଟଙ୍କା ହାତେଇବାରେ ସକ୍ଷମ ହେଉଛନ୍ତି, ଯାହାକୁ ରୋକିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ନୂଆ ଡିଜିପି ଜୋର ଦେଇଛନ୍ତି।
ଏ ଯେଉଁ 31 ଟ୍ରାଞ୍ଜାକ୍ସନ୍ ହେଇଛି, କିଛି ମାତ୍ରାରେ ଏକ୍ସପେକ୍ଟ କରାଯାଉଛି, ଯେହେତୁ ସିଏ କାହାକୁ ସେୟାର କରିଛନ୍ତି, କାରଣ ଏତେ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ ଯେହେତୁ ହେଇଛି, ପୋଲିସ ମଧ୍ୟ ଏକ୍ସପେକ୍ଟ କରୁଛି କି ତାଙ୍କ ନିୟର ଡିୟର କିଏ ହେଇଥିବେ, ଯେଉଁଥିରେ କି ତାଙ୍କ ପିନ୍ ନମ୍ବର ସେୟାର କରିଥିବେ, କାର୍ଡ ନମ୍ବର ସେୟାର କରିଥିବେ, ସେଇଟା ମଧ୍ୟ ହେଇଥାଇପାରେ। ସେଥିରେ ଆମେ ଡିନାଏ କରିପାରିବା ନାହିଁ। କିନ୍ତୁ ଯଦି ପ୍ରକୃତରେ ଏଇଟା ଟ୍ରାଞ୍ଜାକ୍ସନ୍ ସାଇବର ଫ୍ରଡୁଲେଣ୍ଟ ୱେରେ ହେଇଥାଏ, ତ ଡେଫିନେଟଲି ଏଟା ବଡ଼ ଥ୍ରେଟ୍, କାରଣ 10 ଲକ୍ଷ amount is a big amount.
Cyber crime କେମିତି କଣ୍ଟ୍ରୋଲ ହେବ, ଆମେ କେମିତି ନିଜର ଯେଉଁ ଟେକ୍ନିକାଲ କାପାବିଲିଟି ପୋଲିସର ଯାହା ରହିଛି ତାଙ୍କୁ ଆମେ ବଢ଼ାଇ ପାରିବୁ, ଆମେ ତାକୁ ସମସ୍ତଙ୍କୁ ସୁଦୃଢ଼ କରିବା। और ଯାହା ନ୍ୟୁ ଟେକ୍ନୋଲୋଜି ଆସୁଛି, ନୂଆ ମେଥଡୋଲୋଜି ବାହାରୁଛି, ଆମେ ତା ଅନୁସାରେ ଯିବା।
କ୍ରାଇମବ୍ରାଞ୍ଚ ତଦନ୍ତରେ ମିଳିବ କି କିଛି ସୁରାଗ? ଖୋଲିବ କି ଟଙ୍କା ଗାୟବ ପଛର ରହସ୍ୟ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।